ପ୍ରିୟ ବନ୍ଧୁଗଣ, କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାନ୍ତି, କାରଣ ସମୟ, ପରିସ୍ଥିତି ଏବଂ ଲୋକମାନେ ତାକୁ ବଦଳିବା ପାଇଁ ବାଧ୍ୟ କରିଦିଅନ୍ତି। ଅଜବ ଏ ଦୁନିଆ! ଏଠି ଯିଏ ସତ ଓ ଭଲ କଥା କୁହେ ସେ ଶତ୍ରୁ ହୋଇଯାଏ, ଆଉ ଯିଏ ମନ୍ଦ ଏବଂ ମିଛ କଥା କୁହେ ସେ ମିତ୍ର ହୋଇଯାଏ। ସିଂହ ଏବଂ ହରିଣ ରେସ୍ରେ ବହୁତ ସମୟରେ ହରିଣ ଜିତେ, କାରଣ ସିଂହ ଦୌଡ଼ିଥାଏ ଖାଦ୍ୟ ପାଇଁ ଏବଂ ହରିଣ ଦୌଡ଼ିଥାଏ ତାର ଜୀବନ ବଞ୍ଚାଇବା ପାଇଁ। ସବୁବେଳେ ଉଦ୍ଦେଶ୍ୟ ଆବଶ୍ୟକତାଠାରୁ ଅଧିକ ଜରୁରୀ। ସେଥିଲାଗି ଛୋଟ ଛୋଟ ଆବଶ୍ୟକତାକୁ ସାଇଡ୍ କରି ନିଜର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ପାଇଁ ଦୌଡ଼ନ୍ତୁ। ଯେଉଁମାନେ ତୁମ କାମ ଆରମ୍ଭରେ ହସିଥାନ୍ତି, ସେହିମାନେ ତୁମ କାମରେ ସଫଳତା ପାଇବା ପରେ ତାଳି ମାରିଥାନ୍ତି। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ, ଆଉ ଯେତେବେଳେ ସେ ଠିକ ବୁଝିବା ଆରମ୍ଭ କରିଥାଏ, ସେତେବେଳକୁ ସବୁ କିଛି ସରିଯାଇଥାଏ। ବନ୍ଧୁମାନେ, ଏହି ଦୁଇଟି ଜିନିଷ ବିନା ସଫଳତା ଅସମ୍ଭବ ହୋଇଥାଏ। ଗୋଟେ ହେଲା ଧୈର୍ଯ୍ୟ ଏବଂ ଅନ୍ୟଟି ହେଲା ସମୟ। ଯେମିତି ସଫଳତା ପାଇବା ପାଇଁ ସମୟ ଦରକାର, ଠିକ ସେମିତି ସମୟକୁ ବିତେଇବା ପାଇଁ ଧୈର୍ଯ୍ୟ ଦରକାର। ତୁମେ ଯେତେ ଚେଷ୍ଟା କଲେ ବି ତୁମ ପ୍ରତି ଥିବା ଲୋକମାନଙ୍କର ଧାରଣାକୁ ବଦଳାଇ ପାରିବ ନାହିଁ। ସେଥିପାଇଁ ସବୁବେଳେ ନିଜର ପସନ୍ଦ ଅନୁସାରେ ଜୀବନ ଜିଅ ଏବଂ ସବୁବେଳେ ଖୁସିରେ ରୁହ। ସଫଳ ହେବାକୁ ଚାହୁଁଥିଲେ କେବେ ହେଲେ ବି ଅନ୍ୟର ଭୁଲକୁ ଦେଖ ନାହିଁ, ବରଂ ନିଜର ଭୁଲକୁ ସୁଧାରନ୍ତୁ, ଯାହାଦ୍ୱାରା ଆପଣ ସଫଳତାର ସିଢ଼ି ଚଢ଼ି ପାରିବେ।